ନମସ୍କାର, ଜୟ ସାଇରାମ। ସାଇବାବାଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆସନ୍ତୁ ଦେଖିବା ବୁଟର ରେସିପି। ମୁଁ ଆକୁ ରାତିରେ ବତୁରେଇ ଦେଇଥିଲି, ଏବେ ଧୋଇକି ତାକୁ ମୁଁ ଲୁଣ ଦେଇକି ସିଝେଇ ଦେବି। ଲୁଣ ପକାଇକି ଆକୁ ସିଝେଇ ଦେବା। ଇଏ ସିଝିଗଲା। ଆସନ୍ତୁ ଦେଖିବା ୟାର ରେସିପି। ପିଆଜ ଲଙ୍କାକୁ ମୁଁ ଚୁନ ଚୁନ କରି କାଟି ଦେଇଛି, ଟମାଟୋ, ଭୃସଙ୍ଗ ପତ୍ର, ବାସ୍ ଏତିକିରେ ହିଁ ଆମେ ଚଣା ମସଲା ବନେଇବା। ସେଇଥିରେ କେବଳ ଲୁଣ ଆଡ଼୍ ହେବ, ଲଙ୍କା ଆଡ଼୍ ହେବ, ହଳଦୀ ଗୁଣ୍ଡ ଆଉ କିଛି ଚିକେନ୍ ମସଲା, ବାସ୍ ଏତିକି, ଆଉ କିଛି ବି ନୁହେଁ। କଡ଼େଇରେ ତେଲ ମୁଁ ପକାଇ ସାରିଛି। କଞ୍ଚା ଲଙ୍କା, ପିଆଜ ପକାଇବା। ପିଆଜକୁ ଭାଜିଦେବା ଭଲସେ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଗ୍ୟାସକୁ ଟିକେ ହାଇରେ ରଖିବା। ପକାଇଦେବା। ପିଆଜକୁ ବେଶୀ ଭାଜିବାନି, କାହିଁକି ପିଆଜ ଟିକେ କଞ୍ଚା କଞ୍ଚା ଥିଲେ ହିଁ ଭଲ ଲାଗିବ। ସେଇଥିପାଇଁ ଭୃସଙ୍ଗ ପତ୍ର ପକାଇଦେବା। ଟମାଟୋ ପକାଇଲା ପରେ ଭୃସଙ୍ଗ ପତ୍ର। ତାପରେ ହଳଦୀ ଅଳ୍ପ ପଡ଼ିବ। ଲଙ୍କାଗୁଣ୍ଡ ଟିକେ, ଲୁଣ ଯେହେତୁ ଆମେ ସିଝେଇଲା ବେଳେ ଦେଇଥିଲେ, ସେଇଥିପାଇଁ ଲୁଣ ସ୍ୱାଦ ଅନୁସାରେ ଅଳ୍ପ ଟିକେ ପକା ହେବ, ଦେଖିକି। ପୁଣି ୟାକୁ ଭଲସେ ତାପରେ ପକାଇଦେବା ଏଭରେଷ୍ଟ ଚିକେନ୍ ମସଲା। ମସଲା ସବୁ କଷି ହେଇଗଲା ପରେ ଚଣାକୁ ପକାଇଦେବା। ତାକୁ ଭଲରେ ଘାଣ୍ଟିଦେବା। ଟିକେ ହାଇ ଫ୍ଲେମ୍ କରିକି ୟାକୁ 3ରୁ 4 ମିନିଟ୍ ବାସ୍ ଏମିତି ଓଲଟେଇବେ ଖାଲି। ବାସ୍, ଆକୁ ପୁଣି ଫ୍ରାଏ କରା ଚାଲିଛି। ୟାର ନାଁ ହେଉଛି ବୁଟ ଭଜା। ଏଇଟା ପଖାଳ ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଭାତ ସହିତ ବି ଖାଇପାରିବେ, ପରଟା ସହିତ ବି ଖାଇପାରିବେ, ଯାହା ସହିତ ଖାଇଲେ, କିନ୍ତୁ ପଖାଳ ସହିତ ଆର ଟିକେ ଟେଷ୍ଟ ଟିକେ ଅଲଗା ପ୍ରକାର, ବହୁତ ବଢ଼ିଆ ଲାଗେ। ଆପଣମାନେ ବି ବନେଇକି ଖାଆନ୍ତୁ ଘରେ, କୁହନ୍ତୁ ଯେ କେମିତି ଲାଗୁଛି, ମୋତେ କମେଣ୍ଟରେ କୁହନ୍ତୁ। ହେଇଗଲା ଚଣା ଭଜା। ଆକୁ ଚଣା ଭଜା ବି କହିପାରିବେ, ଚଣା ମସଲା ବି କହିପାରିବେ। କିଏ ତ ବିଭିନ୍ନ ପ୍ରକାର ମସଲା ଦେଇକି ବନାନ୍ତି, କିଏ କେଉଁ ପ୍ରକାର ବନାନ୍ତି। ମୁଁ ଏ ସିମ୍ପଲି ରେସିପି, ମୋ ନିଜର ଏକ୍ସପେରିମେଣ୍ଟ, ତ ବହୁତ ଟେଷ୍ଟ ଲାଗେ। ଆପଣମାନେ ବି ବନାନ୍ତୁ, ଖାଆନ୍ତୁ, କୁହନ୍ତୁ ଯେ କେମିତି ଲାଗୁଛି। ପଖାଳ ସାଙ୍ଗକୁ ଚଣା ଭଜା, ଆଉ ଏଇଟା ହେଉଛି କୋବି ନାଡ଼।
ଯେଉଁ କୋବି ନାଡ଼କୁ ଆମେ ଫୋପାଡ଼ି ଦେଉ, ତା'ର ଏଇଟା ଗୋଟେ ରେସିପି, ବହୁତ ଟେଷ୍ଟ ଲାଗେ। ଆସନ୍ତୁ ଖାଇବା ପଖାଳ ସହିତ ଏସବୁ। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।